ବୌଦ୍ଧ ଜିଲ୍ଲା ପୁରୁଣାକଟକ ରେଞ୍ଜକୁ ଏକ ବଡ଼ ଧରଣର ସଫଳତା ମିଳିଛି। ସୂଚନା ଅନୁଯାୟୀ, ଶନିବାର ରାତିରେ ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବିରିଗଡ଼ ଗାଁରୁ ଦୁଇଟି ମିନି ଟ୍ରକ୍ରେ ବିପୁଳ ପରିମାଣରେ କାଠ ସାମଗ୍ରୀ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଏହି କାଠ ସାମଗ୍ରୀ ସବୁ ନୟାଗଡ଼ ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ବେଳେ ଗାଡ଼ି ଦୁଇଟିକୁ ପୁରୁଣାକଟକ ବଜାରରୁ ଜବତ କରାଯାଇଛି। ଗାଡ଼ି ଦୁଇଟି ସହ ଗାଡ଼ିରେ ଥିବା 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର କାଠ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହାସହ ଗାଡ଼ିରେ ଥିବା ଛଅ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ବନ ବିଭାଗ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ରେଞ୍ଜକୁ ଏକ ବଡ଼ ଧରଣର ସଫଳତା ମିଳିଛି। ସୂଚନା ଅନୁଯାୟୀ, ଶନିବାର ରାତିରେ ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବିରିଗଡ଼ ଗାଁରୁ ଦୁଇଟି ମିନି ଟ୍ରକ୍ରେ ବିପୁଳ ପରିମାଣରେ କାଠ ସାମଗ୍ରୀ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଏହି କାଠ ସାମଗ୍ରୀ ସବୁ ନୟାଗଡ଼ ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ବେଳେ ଗାଡ଼ି ଦୁଇଟିକୁ ପୁରୁଣାକଟକ ବଜାରରୁ ଜବତ କରାଯାଇଛି। ଗାଡ଼ି ଦୁଇଟି ସହ ଗାଡ଼ିରେ ଥିବା 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର କାଠ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହାସହ ଗାଡ଼ିରେ ଥିବା ଛଅ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ବନ ବିଭାଗ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ରେଞ୍ଜକୁ ଏକ ବଡ଼ ଧରଣର ସଫଳତା ମିଳିଛି। ସୂଚନା ଅନୁଯାୟୀ, ଶନିବାର ରାତିରେ ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବିରିଗଡ଼ ଗାଁରୁ ଦୁଇଟି ମିନି ଟ୍ରକ୍ରେ ବିପୁଳ ପରିମାଣରେ କାଠ ସାମଗ୍ରୀ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଏହି କାଠ ସାମଗ୍ରୀ ସବୁ ନୟାଗଡ଼ ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ବେଳେ ଗାଡ଼ି ଦୁଇଟିକୁ ପୁରୁଣାକଟକ ବଜାରରୁ ଜବତ କରାଯାଇଛି। ଗାଡ଼ି ଦୁଇଟି ସହ ଗାଡ଼ିରେ ଥିବା 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର କାଠ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହାସହ ଗାଡ଼ିରେ ଥିବା ଛଅ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ବନ ବିଭାଗ।